ମୁଁ କହିଲି, ହରେ, 4:30 ବାଜିଲା, ରଥ ଚାଲିବନି। ଏଥର ରଥ ଯେଉଁ ହେଲା, ଅତି ଅନ୍ୟାୟ କରାଗଲା। ପୁଲିସ ଭାଇଙ୍କର ତ୍ରୁଟି ରହିଲା, ଆମ ନେତାମାନଙ୍କର ତ୍ରୁଟି ରହିଲା। ତେଣୁ ଆମେ କଂଗ୍ରେସ ବାଲା ସେପାରେଟ୍ କରଉନି, ଆମେ ଜେନେରାଲ କରଉ। ଯେ ଆସିବେ ଅଭିନନ୍ଦନ। ମୁଁ ଆଜି କହିଦେବା ପାଇଁ ଚାହେଁ, 65 ବର୍ଷ ହେଲା ଲିଙ୍ଗରାଜ ସେବା କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି। ମୁଁ ଯେତେବେଳେ କ୍ଲାସ୍ ନାଇନ୍ଥରେ ପଢ଼େ, ଭଲେଣ୍ଟିୟର ହେଇ ଲୋକଙ୍କୁ ପାଣି ଯୋଗାଇବା, ଡାକ୍ତରଖାନା ନେବା, କିଏ ପଡ଼ିଗଲା, କେଉଁଠି ଆଡ଼କାଠ ରହିଗଲା, କେଉଁଠି ରଥ ରହିଯାଇଛି, ଆଡ଼କାଠ ଆଣି ପଛକୁ ଘୁଞ୍ଚେଇବା ଇତ୍ୟାଦି କରି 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 ଆସିଛି। ଏଥର ରଥ ଯେଉଁ ହେଲା, ଅତି ଅନ୍ୟାୟ କରାଗଲା। ପୁଲିସ ଭାଇଙ୍କର ତ୍ରୁଟି ରହିଲା, ଆମ ନେତାମାନଙ୍କର ତ୍ରୁଟି ରହିଲା। 4:30 ପର୍ଯ୍ୟନ୍ତ ରଥ ଉପରକୁ ଲୋକ ଗଲେ ଦର୍ଶନ କରିବା ପାଇଁ। ମୁଁ ହୋ ହୋଲା କଲା ପରେ ପୋଲିସ ଭାଇମାନଙ୍କୁ, ଅନ୍ୟମାନଙ୍କୁ, ସେ ଭୋଇମାନେ ମୋତେ ଭାରି ଭଲ ପାଆନ୍ତି, ମହାରଣା ଭଲ ପାଆନ୍ତି। ମୁଁ କହିଲି, ହରେ, 4:30 ବାଜିଲା, ରଥ ଚାଲିବନି। ତାପରେ ରଥ ଦର୍ଶନ ବନ୍ଦ ହେଲା, ଘୋଡ଼ା ବନ୍ଧା ହେଲା, ଚାର ଖୋଲା ହେଲା, ଆଡ଼କାଠ ଲୋଡ଼ ହେଲା, ରଥ ଚାଲିଲା ମାତ୍ର 20 ହାତ। ଏଇଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଏମିତି କେବେ ହୁଏ ନା। ମାତ୍ର 10 ହାତ ରଥ ଗଲା, ରହିଗଲା। କାଲି ଯେଉଁ ଖରା ଦ୍ୱିପହର, ସେଇ ଦ୍ୱିପହର ଖରାରେ ଧନ୍ୟବାଦ collector Khordha, commissioner police, DCP police, inspector, ADM, ଆମର ବାମୁଣ ନିଯୋଗ କର୍ମକର୍ତ୍ତାମାନେ, ପୂଜାପଣ୍ଡା ନିଯୋଗ କର୍ମକର୍ତ୍ତା, ବଡ଼ୁ ମହାସ୍ୱାର ଏବଂ ସମର୍ଥା ବେହେରା, ଭୋଇ, ସବୁ ୟୁନିୟନ ସମସ୍ତେ ସହଯୋଗ କଲା ପରେ 3ଟା ବେଳେ ଖାଲି ରଥ ବୁହା ହେଲା। ଯାହା ହଉ, ତାର ଅଛି କାଇଦା। ଯେତେବେଳେ ରଥ ରହିଗଲା, ସେଥିପାଇଁ ଆମେ କ'ଣ କରୁ, ସେ ଯେଉଁ ଆଡ଼ କାଠ ତାକୁ ଟେକି ନେଇ ପଛପଟ ଚକ ପାଖେ ଫିଟ୍ କରି ଇଆଡ଼େ ଏ ଘଣ୍ଟ ମାଡ଼ ହେଲେ ରଥ ଗଡ଼େ। କାଲି 12 ଥର ଗଲା ପରେ ବଢ଼େଇବାଙ୍କ ଛକ ବୁଲିଲା ରଥ। ଯାହା ହଉ, ମୁଁ ସବୁ ଅଫିସରଙ୍କୁ ଧନ୍ୟବାଦ, Khordha collector, commissioner police, DCP, inspector, ADM, ସବୁ ସେବାୟତ, ସବୁ ଯୁବକ ସଂଘ, ସବୁ ପାଠାଗାର। କାଲି କଳେ ବଳେ କୌଶଳେ ପ୍ରଭୁଙ୍କୁ ନେଇ ଆମେ ରାମେଶ୍ୱର ମନ୍ଦିର ପାଖେ ପହଞ୍ଚେଇ ଦେଲୁ ଏବଂ ସ୍ୱୟଂ ନିଜେ ଲିଙ୍ଗରାଜ, ବାସୁଦେବ, ଚନ୍ଦ୍ରଶେଖର, ରୁକୁଣା ଏଇନା ମାଉସୀ ମନ୍ଦିରରେ, ରାମେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି। 9 ତାରିଖ ଦିନ ବାହୁଡ଼ା ହେବ, ଫେରିଯିବେ। ଆଏ ଦୁଇଟା ଯା ପେଣ୍ଡାଲ କରିଛନ୍ତି, ଆଏ ତାଙ୍କୁ ଆମେ ଡାକିଲୁ ଉପରକୁ ଆସ, ସେ ପୁଳେ ହଳଦିଆ ବେକରେ ପକେଇ ଚଢ଼ିଲେ। ଆକୁ ଡାକିଲୁ, ପୁଳେ ନେଳିଆ ପକେଇଲେ। ମୁଁ କହିଲି, ଆମର କୌଣସି ରଙ୍ଗ ପଡ଼ିବନି, ଆମେ କରିଯାଉଛୁ ପ୍ରତିବର୍ଷ କହୁଛୁ, ଆମେ କାହିଁକି କେତେ ତାଙ୍କ ଭଳିଆ ଭିକାରୀ ଟେଣ୍ଟ କରିବୁ? ଆମର ତ ମେଲା ଟେଣ୍ଟ, ବିରାଟ ଟେଣ୍ଟ, ବେଳେ ବିରାଟ ଷ୍ଟେଜ୍ ଦେଖିଥିବ, ଆଜି ଯାଇ ଦେଖିବ, 3 ଦିନ ଆଣି ହଜାର ହଜାର ଲୋକ ସେଠି ଏନ୍ଜୟ କରୁଛନ୍ତି ଆମ ଟେଣ୍ଟ। ଆମେ କାହିଁ ଏ ମାଗା ଯାଚା ବା ଭିକାରୀ ଟେଣ୍ଟ କରିବାକୁ ଯିବୁ? ଆମର ସ୍ୱତନ୍ତ୍ର ଟେଣ୍ଟ, ଲିଙ୍ଗରାଜ ଟେଣ୍ଟ, ଲିଙ୍ଗରାଜ ଫେଷ୍ଟିଭାଲ ଆହୁରି 4 ଦିନ ହେବ, 10 ତାରିଖ ସରିବ। ଆଉ କ'ଣ ମାଗା ଯାଚା କେବେ କରୁଥିଲେ ଆଗରୁ? ଆଗରୁ କେବେ କରିଥିଲେ? ଏ 2-3 ବର୍ଷ ହେଲା କରୁଛନ୍ତି। କାହିଁ ଏଇ ଗୋଟାଏ ପେଣ୍ଡାଲ ତଳେ ସମସ୍ତେ ରହିଲେ ଭଲ ହୁଅନ୍ତାନି? ଆମେ ସମସ୍ତଙ୍କୁ ଡାକୁ, ଅଲ୍ ପାର୍ଟିକି ଡାକୁ, ସମସ୍ତଙ୍କର ଠାକୁର ହେଲେ ଲିଙ୍ଗରାଜ। ତେଣୁ ସମସ୍ତେ ଏକାଠି ଯଦି ପାଳନ କରିବା, ତାର ମର୍ଯ୍ୟାଦା ବଢ଼ିବ। ତେଣୁ ଆମେ କଂଗ୍ରେସ ବାଲା ସେପାରେଟ୍ କରଉନି, ଆମେ ଜେନେରାଲ କରଉ। ଯେ ଆସିବେ ଅଭିନନ୍ଦନ। ଯାହା ହଉ, କାଲି ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ମାଉସୀ ମନ୍ଦିରରେ ପହଞ୍ଚିଛନ୍ତି। 9 ତାରିଖ ଦିନ ବାହୁଡ଼ା, ଆପଣମାନେ ଯୋଗ ଦେଇ ପ୍ରଭୁଙ୍କୁ ଦର୍ଶନ କରି ଭିଡ଼ ନେଇଯିବେ ବୋଲି ଆଶା କରୁଛୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।